ଚନ୍ଦ୍ରରେ ଆପଣ ବ୍ୟବସାୟ କଲେ ଭଲ ରୋଜଗାର କରିପାରିବେ। ହେଲେ ଆପଣ ହୁଏତ ଏହାକୁ ମିଛ ବୋଲି କହିବେ। ଚନ୍ଦ୍ରରେ ପୁଣି ବ୍ୟବସାୟ, ଏହା କିପରି ସମ୍ଭବ? କିନ୍ତୁ ଏହା ପୂରାପୂରି ସତ। ସେଥିପାଇଁ ତ ନାସା ଚନ୍ଦ୍ରକୁ ଏୟାରଟାଇମ ମିଶନ ଘୋଷଣା କରିଛି। ପୁଣି ମହାକାଶ, ସ୍ପେସ୍ ମାଇନିଂ ସମ୍ଭାବନା ବିଷୟରେ ଆଲୋଚନା ମଧ୍ୟ ଚାଲିଛି। ଏଥିସହିତ ଚନ୍ଦ୍ରରେ ଲିଥିୟମର ଉପସ୍ଥିତି ମଧ୍ୟ ଅନେକ ଦେଶକୁ ଚନ୍ଦ୍ରରେ ଖଣି ଖନନ କରିବାକୁ ପ୍ରେରଣା ଦେଇଛି, କାହିଁକିନା ଏହି ମାଟିରେ ଖୁବ୍ ଭଲ ଚାଷ ହୋଇପାରିବ। ହୁଏତ ଆପଣଙ୍କୁ ଏହା ଆଶ୍ଚର୍ଯ୍ୟ ଲାଗିପାରେ। ନାସା ଆନ୍ତର୍ଜାତିକ ଖଣି ଆଇନ ଗଠନ ପାଇଁ ଏକ ପଦକ୍ଷେପ ଭାବରେ ଏୟାରଟାଇମ୍ ଚୁକ୍ତିନାମାକୁ ମଧ୍ୟ ପ୍ରସ୍ତାବ ଦେଇଥିଲା। ଏଥିରେ ନାସା ଏବଂ ଏହାର ସହଯୋଗୀ ଦେଶମାନଙ୍କ ସହିତ ସହଯୋଗ ଏବଂ ଖନନ ବ୍ୟବସାୟର ଚୁକ୍ତି ସମ୍ବନ୍ଧୀୟ ନିୟମ ବିଷୟରେ ଲେଖାଯାଇଥିଲା। ବର୍ତ୍ତମାନ ଖଣି ଉପରେ ଏହାର ବ୍ୟବସାୟିକ କାର୍ଯ୍ୟକଳାପ ବାସ୍ତବତାର ପରିଣତ ହେବାକୁ ଯାଉଛି, କାରଣ ଜାପାନର ଏକ ଘରୋଇ କମ୍ପାନୀ ନାସାକୁ ଚନ୍ଦ୍ରପୃଷ୍ଠର ମାଟି ବିକ୍ରି କରିବ। ଏହା ଏକ ଘରୋଇ କମ୍ପାନୀର ପ୍ରଥମ ବ୍ୟବସାୟିକ କାରବାର ହେବ। ପରୀକ୍ଷାରୁ ଜଣାପଡ଼ିଛି, ଚନ୍ଦ୍ରର ମାଟି ଅତି ମୂଲ୍ୟବାନ। ଗୋଟିଏ ଥଳିର ମାଟିର ମୂଲ୍ୟ ପ୍ରାୟ $5000। ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ସରକାରୀ ସଂଗଠନଗୁଡ଼ିକ ମହାକାଶ ଅଣାଯାଇଥିବା ନମୁନା ଆଦାନ ପ୍ରଦାନ କରୁଥିଲେ, କିନ୍ତୁ ବର୍ତ୍ତମାନ ଏଥିରେ ଘରୋଇ କ୍ଷେତ୍ର ପ୍ରବେଶ କରିଛି। ଜାପାନ ଏପରି ଆଇନ ମଧ୍ୟ ପ୍ରଣୟନ କରିଛି। ତା ସହିତ ଅନେକ ଦେଶ ମଧ୍ୟ ନିୟମ କରିଛନ୍ତି, ଯାହାଦ୍ୱାରା ମହାକାଶ କମ୍ପାନୀଗୁଡ଼ିକ ସ୍ପେସ୍ ସମ୍ପତ୍ତିଗୁଡ଼ିକ ବାହାର କରିପାରିବେ ଏବଂ ସେଥିରୁ ଆୟ ମଧ୍ୟ କରିପାରିବେ। ନିକଟରେ ଜାପାନ ଆଇସ୍ପେସ୍ ନାମକ ଏକ ଘରୋଇ କମ୍ପାନୀକୁ ଏପରି ଅଧିକାର ଦିଆଯାଇଛି, ଯାହା ପ୍ରଥମ ବ୍ୟକ୍ତିଗତ ବାଣିଜ୍ୟିକ କାର୍ଯ୍ୟକଳାପ ହେବ। ଆଇସ୍ପେସ୍ ହେଉଛି ଟୋକିଓ ଭିତ୍ତିକ ଚନ୍ଦ୍ର ଅନୁସନ୍ଧାନ କମ୍ପାନୀ, ଯାହା ଚନ୍ଦ୍ରରେ ବ୍ୟବସାୟିକ କାର୍ଯ୍ୟକଳାପ କରିବା ପାଇଁ ଲାଇସେନ୍ସ ପାଇଛି। ଏହାର ପ୍ରଥମ ହେବ ଚନ୍ଦ୍ର ମିଶନ। ଏହାଦ୍ୱାରା ନାସା ଆଇସ୍ପେସ୍ରେ ଜମା ହୋଇଥିବା ଚନ୍ଦ୍ରର ଧୂଳି କିଣିବାର ସୁଯୋଗ ପାଇବ, ଯାହା ଏକ ଘରୋଇ କମ୍ପାନୀର ପ୍ରଥମ ବ୍ୟବସାୟିକ କାରବାର ହେବ। ତେବେ କହିବାକୁ ଗଲେ ବର୍ତ୍ତମାନ ଟେକ୍ନୋଲୋଜି ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି, ଯେଉଁଥିପାଇଁ ପୃଥିବୀ ପୃଷ୍ଠ ଛାଡ଼ି ଚନ୍ଦ୍ର ପୃଷ୍ଠରେ କାରବାର କରିବାକୁ ଭାବିଲେଣି ବୈଜ୍ଞାନିକ। ଦେଖାଯାଉ ଆଗକୁ ଏହି ମିଶନ କେତେ ଦୂର ଆଗଉଛି। Bureau report, Odisha Bhaskar.